ମୁଁ ଜ୍ୟୋତ୍ସ୍ନା, welcome back to my channel Jyoti Jyotsna. ଏହି ଚ୍ୟାନେଲରେ ମୁଁ ଆପଣମାନଙ୍କ ପାଇଁ ସ୍କିନ୍, ବ୍ୟୁଟି, ହେଲ୍ଥ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଆଣେ। ତ ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମ ଲେଟେଷ୍ଟ ଅପକମିଂ ଭିଡ଼ିଓକୁ ଆପଣମାନେ ମିସ୍ କରିବେନି। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ଏପରି ଏକ ହେୟାର ମାସ୍କ ଆଣିଛି, ଯାହାକୁ ୟୁଜ୍ କରି ଆପଣଙ୍କ ହେୟାର ରିଲେଟେଡ୍ ସବୁ ପ୍ରୋବ୍ଲେମ୍ ଦୂର ହେଇଯିବ। ତ ମୁଁ ଆପଣଙ୍କ ସହିତ ବହୁତ ସାରା ଏପରି hair mask related video share କରିଛି, ଯାହାକୁ ୟୁଜ୍ କରି ଆପଣମାନେ ବହୁତ ହି ମୋତେ କମେଣ୍ଟ କରିଛନ୍ତି କି ଆପଣମାନଙ୍କୁ ବହୁତ ଭଲ ରିଜଲ୍ଟସ୍ ମିଳିଛି। ତ ସେଥିପାଇଁ ମୁଁ ଆହୁରି ଏପରି ଗୋଟେ ହେୟାର ମାସ୍କର ଭିଡ଼ିଓ ଆଣିଛି, ଯାହାକୁ ୟୁଜ୍ କରି ଆପଣଙ୍କ ହେୟାର ରିଲେଟେଡ୍, ମାନେ ଯଦି ଆପଣଙ୍କ ହେୟାର ବହୁତ ଫ୍ରିଜି, ଡ୍ରାଏ ରହୁଛି, ତାପରେ ଯଦି ଆପଣଙ୍କ ହେୟାର ବହୁତ ଝଡ଼ୁଛି, ମୂଳରୁ ପୁରା ଉପୁଡ଼ୁଛି, ତ ଆପଣମାନେ ଏହି ହେୟାର ମାସ୍କକୁ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ମାତ୍ର 4 ଦିନରେ ଆପଣଙ୍କ ହେୟାର ରିଲେଟେଡ୍ ସବୁ ପ୍ରୋବ୍ଲେମ୍ ଦୂର ହେଇଯିବ। ଯଦି ଆପଣମାନଙ୍କ ହେୟାର ଝଡ଼ୁଛି, ବହୁତ ଝଡ଼ୁଛି, ତ ଆପଣଙ୍କ ହେୟାର ଝଡ଼ିବା ମଧ୍ୟ ବନ୍ଦ ହେଇଯିବ। ତ ଆପଣମାନେ ୱିକ୍ରେ 4 ଡେଜ୍ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଏହି ମାସ୍କକୁ ବନେଇବା ବହୁତ ହି ଇଜି ଫ୍ରେଣ୍ଡସ୍, ସବୁ ଜିନିଷ ଆପଣଙ୍କ ଘରେ ଇଜିଲି ମିଳିଯିବ। ଆଉ ମୁଁ କିଛି ଏଥିରେ ବେଶୀ ଜିନିଷ ମଧ୍ୟ ୟୁଜ୍ କରିବିନି, ମାତ୍ର 3ଟି ଜିନିଷ ୟୁଜ୍ କରି ମୁଁ ଆଜି ଏହି ହେୟାର ମାସ୍କକୁ ବନେଇବି। ଆଉ ଗୋଟେ ଇମ୍ପର୍ଟାଣ୍ଟ ଜିନିଷ ଫ୍ରେଣ୍ଡସ୍, ଯଦି ଆପଣଙ୍କ ହେୟାରରେ ଉକୁଣି ଅଛି, ଯଦି ଆପଣଙ୍କ ମୁଣ୍ଡରେ ବହୁତ ସାରା ଉକୁଣି ଅଛି, ତ ଉକୁଣି ରିଲେଟେଡ୍ ମଧ୍ୟ ମୁଁ ଗୋଟେ ଭିଡ଼ିଓ ଅଲରେଡ଼ି ସେୟାର କରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତ ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବି ବା ଉପରେ I ବଟନରେ ଦେଇଦେବି, ଆପଣମାନେ ଦେଖିପାରିବେ। ବଟ୍ ଆଜି ଯେଉଁ ରେମେଡି ମୁଁ ଆପଣମାନଙ୍କ ସେୟାର କରୁଛି, ଏହି ରେମେଡିକୁ ୟୁଜ୍ କଲେ ଆପଣଙ୍କ ହେୟାର ଯଦି ଉକୁଣି, ନିଖ ଏସବୁ ଅଛି, ତ ଏସବୁ ମଧ୍ୟ ଦୂର ହେଇଯିବ ଫ୍ରେଣ୍ଡସ୍। ତ ଏହା ଗୋଟେ ଫୁଲ୍ 100% 5 ଷ୍ଟାର ରେଟେଡ୍ ଗୋଟେ ଭିଡ଼ିଓ। ତ ଆପଣ ସମସ୍ତେ ହିଁ ଏହି ଭିଡ଼ିଓ ନିଶ୍ଚୟ ଦେଖନ୍ତୁ ଏବଂ ଗୋଟେ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି, because ଆପଣଙ୍କ ଗୋଟେ ଲାଇକ୍ ମୋତେ ବହୁତ ମୋଟିଭେଟ୍ କରିଥାଏ ଏପରି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆଉ ବେଶୀ କଥା ନ ହେଇ ଏହି ରେମେଡି ଏତେ ଯାହାର ମୁଁ ତାରିଫ କଲି, ଏହି ରେମେଡି ବନେଇବା ପଦ୍ଧତି ଶିଖିବା। ତାପରେ ମୁଁ ଆପଣମାନଙ୍କୁ ମୋ ହେୟାରରେ ଆପ୍ଲାଏ କରିକି ମଧ୍ୟ ଦେଖେଇବି। ଆପଣ ସମସ୍ତେ ଜାଣନ୍ତି, ମୁଁ ଯେକୌଣସି ରେମେଡି ଆପଣମାନଙ୍କ ସହିତ ସେୟାର କରିଥାଏ, ତାହା ନିଜ ଉପରେ ଟ୍ରାଏ ନ କରି କେବେ ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିନି। ତ ଏବେ ଚାଲନ୍ତୁ ବେଶୀ କଥା ନହେଇକି ଫଟାଫଟ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା ଫ୍ରେଣ୍ଡସ୍।
ଫ୍ରେଣ୍ଡସ୍, ଏହି ମିରାକଲ୍ ହେୟାର ମାସ୍କ ବନାଇବା ପାଇଁ ଆମକୁ ଏଇଠି ସର୍ବପ୍ରଥମେ ଦରକାର ରସୁଣ। ମୁଁ ଏଇଠି କିଛି ରସୁଣ ନେଇ ନେଇଛି। ଏବେ ଏହି ରସୁଣ ସାହାଯ୍ୟରେ ଆମେ ମିରାକଲ୍ ହେୟାର ମାସ୍କ ବନେଇବା। ତ ପ୍ରଥମେ ଆପଣ ଗୋଟେ ବ୍ଲେଣ୍ଡରରେ ସବୁ ରସୁଣକୁ ପକାଇ ଅଳ୍ପ ଟିକେ ପାଣି ଆଡ଼୍ କରି ଭଲ ଭାବରେ ବ୍ଲେଣ୍ଡ କରିନେବେ। ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖୁଥିବେ ମୁଁ ବ୍ଲେଣ୍ଡ କରିନେଇଛି। ଏବେ ମୁଁ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଏହି ରସୁଣ ପେଷ୍ଟର ଜୁସ୍କୁ ଖାଲି ବାହାର କରିନେବି। ଆମକୁ ଓନ୍ଲି ଜୁସ୍ର ହିଁ ପ୍ରୟୋଜନ ଅଟେ। ଫ୍ରେଣ୍ଡସ୍, ଏବେ ଆମେ ମାସ୍କ ବନେଇବା ଷ୍ଟାର୍ଟ କରିବା। ତ ପ୍ରଥମେ ଆମକୁ ଦରକାର 2ଟି ଏଗ୍। ଏଗ୍ ଆମ ହେୟାର ପାଇଁ ବହୁତ ହି ଭଲ ଜିନିଷ ଅଟେ। ଆପଣଙ୍କ ଯଦି ହେୟାର ବହୁତ ଫ୍ରିଜି ଅଛି, ଡ୍ରାଏ ଅଛି କିମ୍ବା ଆପଣ ସ୍ପ୍ଲିଟ୍ ଏଣ୍ଡସ୍ ଅଛି, ତ ଆପଣମାନେ ଗୋଟେ ଏଗ୍ ୱିକ୍ରେ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖିବେ ଆପଣଙ୍କ ସବୁ ପ୍ରୋବ୍ଲେମ୍ ଦୂର ହେଇଯିବ। ତ ଏଇଠି 2ଟି ଏଗ୍କୁ ମୁଁ ବିଟ୍ କରିନେବି। ଏବେ ଆମେ ଏଥିରେ ଯେଉଁ ରସୁଣ ଜୁସ୍କୁ ବାହାର କରିଛେ, ତାହା ସବୁ ଜିନିଷ ଏଥିରେ ଆଡ଼୍ କରିଦେବା। ମୁଁ ଏଇଠି ପ୍ରାୟ 5ରୁ 6 ଚାମଚ ଜୁସ୍ ଆଡ଼୍ କରିନେଉଛି। ଆପଣମାନେ ମଧ୍ୟ ଜୁସ୍କୁ ବାହାର କରି ଏହି ଜୁସ୍କୁ ହିଁ ଓନ୍ଲି ଏଥିରେ ଆଡ଼୍ କରିବେ। ଲାଷ୍ଟରେ ଆମେ ଏଥିରେ ଗୋଟେ କପ୍ ଅଲିଭ୍ ଅଏଲ୍ ଆଡ଼୍ କରୁଛି ମୁଁ ଏଇଠି। ଆପଣମାନେ ଅଲିଭ୍ ଅଏଲ୍ ଜାଗାରେ କୋକୋନଟ୍ ଅଏଲ୍ ମଧ୍ୟ ୟୁଜ୍ କରିପାରିବେ। ଯେକୌଣସି ଫେଭରେଟ୍ ଅଏଲ୍ ୟୁଜ୍ କରି ଆପଣମାନେ ଏହି ମାସ୍କକୁ ଭଲ ଭାବେ ମିକ୍ସ କରିନେବେ। ମିକ୍ସ କରିସାରିବା ପରେ ଏଇଠି ଦେଖିବେ ଆମର ମିରାକଲ୍ ହେୟାର ମାସ୍କ ରେଡ଼ି ହୋଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଗୋଟେ ମିରାକଲ୍ ହେୟାର ମାସ୍କ ରେଡ଼ି ହୋଇଯାଇଛି। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ମୋ ହେୟାରରେ ଆପ୍ଲାଏ କରିକି ଦେଖେଇବି।
ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ଏହି ରେମେଡି ବନେଇବା ପଦ୍ଧତି। ତ ଆପଣମାନେ ଦେଖିଲେ ନା ଏହି ରେମେଡି ବନେଇବା କେତେ ଇଜି ଫ୍ରେଣ୍ଡସ୍। ମାତ୍ର ଆପଣମାନଙ୍କୁ ମେନ୍ ଇନଗ୍ରିଡ଼ିଏଣ୍ଟ ଆମକୁ ଦରକାର ଏଗ୍। ତ ଆପଣଙ୍କୁ ସମସ୍ତଙ୍କୁ ଏଗ୍ ଇଜିଲି ମିଳିଯିବ। ତ ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ମୋ ହେୟାରରେ ଆପ୍ଲାଏ କରିକି ଦେଖେଇଦେବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ଫ୍ରେଣ୍ଡସ୍, ଏଇଠି ମୁଁ ଏହି ମାସ୍କକୁ ଆପ୍ଲାଏ କରିବା ପୂର୍ବରୁ କୌଣସି ଗୋଟେ ପୁରୁଣା ଟି ସାର୍ଟ ପିନ୍ଧି ନେଇଛି। ତ ଏବେ ଫ୍ରେଣ୍ଡସ୍, ଆପଣମାନେ ପୁରା ସ୍କାଲ୍ପରୁ ଲଗାଇବା ଆପ୍ଲାଏ କରିବେ। ମୁଁ ଏଠି ଗୋଟେ ବ୍ରଶ୍ ସାହାଯ୍ୟରେ ନିଜ ସ୍କାଲ୍ପରେ ପାର୍ଟିସନ୍ କରି କରି ଆପ୍ଲାଏ କରୁଛି। ଆପଣମାନେ ମଧ୍ୟ ପ୍ରଥମେ ନିଜ ସ୍କାଲ୍ପରେ ପୁରା ହେୟାରକୁ ପାର୍ଟିସନ୍ କରି କରି ଆପ୍ଲାଏ କରିବେ। ତାପରେ ପୁରା ସ୍କାଲ୍ପରେ ଲଗାଇବା ସାରିବା ପରେ ଆପଣମାନେ ପୁରା ହେୟାର ଲେନ୍ଥରେ ଆପ୍ଲାଏ କରିବେ। ଲାଷ୍ଟରେ ହେୟାରର ଯେଉଁ ସ୍ପ୍ଲିଟ୍ ଏଣ୍ଡ ଯେଉଁଠି ଥାଏ, ମାନେ ଦି ମୁହଁ ଯେଉଁଠି ଚୁଟି ଥାଏ, ସେଇଠି ବି ଆପଣମାନେ ଆପ୍ଲାଏ କରିବେ।
ଫ୍ରେଣ୍ଡସ୍, ଏହି ମାସ୍କରେ ଆମେ ଏଗ୍ ୟୁଜ୍ କରିଛେ। ଏଗ୍ ଆମ ଡ୍ରାଏ ଫ୍ରିଜି ହେୟାରକୁ ମ୍ୟାନେଜ୍ କରିଥାଏ। ମାନେ ଯଦି ଆପଣଙ୍କ ଚୁଟି ବହୁତ ଡ୍ରାଏ ଥାଏ, ତ ଆପଣମାନେ ଏଗ୍ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖିବେ ଆପଣଙ୍କ ଚୁଟି ପୁରା ସିଲ୍କି ଏବଂ ସାଇନି ହେଇଯିବ। ଆଉ ଆପଣମାନେ ଯଦି ୱିକ୍ରେ ଗୋଟେ ଥର ଏଗ୍ ୟୁଜ୍ କରୁଛନ୍ତି, ଆପଣଙ୍କ ହେୟାର ଫଲ୍ ମଧ୍ୟ କମ୍ ହେଇଯିବ। ଆଉ ସେକେଣ୍ଡରେ ଆମେ ଏଥିରେ ଆଡ଼୍ କରୁଛେ ରସୁଣ ଜୁସ୍। ରସୁଣ ଜୁସ୍ ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, ବଟ୍ ଆମ ହେୟାରକୁ ପ୍ରମୋଟ୍ କରିବା ପାଇଁ, ମାନେ ଆମ ହେୟାର ଗ୍ରୋଥକୁ ପ୍ରମୋଟ୍ କରିବା ପାଇଁ ବହୁତ ହି ହେଲ୍ପଫୁଲ୍ ଫ୍ରେଣ୍ଡସ୍। ଯେପରି ଅନିଅନ୍ ଜୁସ୍ର ମୁଁ ଗୋଟେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଛି, ସେଇଟା ତାହା ଲିଙ୍କ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଚେକ୍ କରିପାରିବେ। ବଟ୍ ଆଜି ମୁଁ ରସୁଣ ସାହାଯ୍ୟରେ ଆପଣମାନଙ୍କୁ ଭିଡ଼ିଓ ସେୟାର କରିଛି। ଦେଖିବେ, ଏହାକୁ ମୁଁ ଗୋଟେ ଥର ଟ୍ରାଏ କରି ହିଁ ଆପଣମାନଙ୍କ ସହିତ ସେୟାର କରିଛି। ରସୁଣ ମଧ୍ୟ ଆମ ହେୟାର ଫଲ୍କୁ କଣ୍ଟ୍ରୋଲ୍ କରିଥାଏ। ଥାର୍ଡ଼ରେ ଆମେ ଏଥିରେ ଅଲିଭ୍ ଅଏଲ୍ ୟୁଜ୍ କରିଛେ। ଫ୍ରେଣ୍ଡସ୍, ଆପଣ ସମସ୍ତେ ହିଁ ଜାଣିଛନ୍ତି ଅଲିଭ୍ ଅଏଲ୍ ଆମ ହେୟାର ଆଉ ସ୍କିନ୍କୁ ସିଲ୍କି ବା ସାଇନି ରଖିବା ପାଇଁ ବହୁତ ହି ହେଲ୍ପ କରେ ଆଉ ଆମ ହେଲ୍ଥକୁ ପୁରା ସଫ୍ଟ ଏବଂ ସାଇନି ବନେଇଥାଏ। ସେଥିପାଇଁ ମୁଁ ଏଇଠି ଅଲିଭ୍ ଅଏଲ୍ ୟୁଜ୍ କରିଛି। ଆପଣମାନେ ଯେକୌଣସି ଅଏଲ୍ ୟୁଜ୍ କରିପାରିବେ। ପୁରା ସ୍କାଲ୍ପରେ ଆପ୍ଲାଏ କରିବା ପରେ, ପୁରା ହେୟାର ଲେନ୍ଥରେ ଆପ୍ଲାଏ କରିବା ପରେ ଆପଣମାନେ ହାଲକା ହାତରେ 2 to 3 minutes massage କରିବେ। ମସାଜ କରିବା ଫଳରେ ଆପଣଙ୍କ ବ୍ଲଡ଼ ସର୍କୁଲେସନ୍ ଇମ୍ପ୍ରୁଭ୍ ହୋଇଥାଏ, ଯାହାଫଳରେ ଆମେ ଯେତିକି ଇନଗ୍ରିଡ଼ିଏଣ୍ଟ ୟୁଜ୍ କରିଛେ ତାହା ଆମ ହେୟାର ଭିତରକୁ ଯାଇ, ସ୍କାଲ୍ପ ଭିତରକୁ ଯାଇ ତା କାମ କରିବା ଷ୍ଟାର୍ଟ କରିବ, ଆମ ହେୟାର ଫଲ୍କୁ କଣ୍ଟ୍ରୋଲ୍ କରିବ। ଫ୍ରେଣ୍ଡସ୍, ଭଲ ଭାବରେ ଆପ୍ଲାଏ କରିସାରିବା, ମସାଜ କରିବା ପରେ ଆପଣମାନେ ଗୋଟେ ବନ୍ ବନେଇ ଛାଡ଼ିଦେବେ। ଏପରି ଭାବରେ 30 ମିନିଟ୍ ଛାଡ଼ି ଆପଣମାନେ ରଖିଦେବେ। ଆଫ୍ଟର 30 ମିନିଟ୍ ଆପଣମାନେ ନର୍ମାଲ ମାଇଲ୍ଡ ଶ୍ୟାମ୍ପୁ ୟୁଜ୍ କରିକିରି ନିଜ ହେୟାରକୁ ୱାଶ୍ କରିନେବେ। ଫ୍ରେଣ୍ଡସ୍, ମୁଁ ବହୁତ ହି ଜଲ୍ଦି ଆପଣମାନଙ୍କ ସହିତ ଗୋଟେ ମାଇଲ୍ଡ ହର୍ବାଲ୍ ଶ୍ୟାମ୍ପୁର ରିଭ୍ୟୁ ନେଇକି ଆସିବି। ଏବେ ଆପଣମାନେ ଯେକୌଣସି ଫେଭରେଟ୍ ଶ୍ୟାମ୍ପୁ ସହିତ ନିଜ ହେୟାରକୁ ୱାଶ୍ କରିନିଅନ୍ତୁ।
ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ଏଇ ଭିଡ଼ିଓ ବନେଇବା, ତାପରେ ମୁଁ ଆପଣମାନଙ୍କୁ ମୋ ହେୟାରରେ ଆପ୍ଲାଏ କରିକି ମଧ୍ୟ ଦେଖେଇଲି। ଆପ୍ଲାଏ କରିବା ପରେ ଆପଣମାନେ 15 ଟୁ 20 ମିନିଟ୍ସ ବା ହାଫ୍ ଆନ୍ ଆୱାର ରଖି ନର୍ମାଲ ମାଇଲ୍ଡ ଶ୍ୟାମ୍ପୁ, ବିନା କେମିକାଲ ବାଲା ଶ୍ୟାମ୍ପୁ ୟୁଜ୍ କରି ଆପଣମାନେ ନିଜ ହେୟାରକୁ ୱାଶ୍ କରିନେବେ। ମୁଁ ଆପଣମାନଙ୍କ ସହିତ ବହୁତ ହି ଜଲ୍ଦି ଗୋଟେ ବିନା କେମିକାଲ ବାଲା ଶ୍ୟାମ୍ପୁର ଗୋଟେ ରିଭ୍ୟୁ ନିଶ୍ଚୟ ନେଇ ଆସିବି। ତ ଏବେ ଆପଣମାନେ ନିଜ ମନପସନ୍ଦ କୌଣସି ଗୋଟେ ଶ୍ୟାମ୍ପୁ ୟୁଜ୍ କରି ନିଜ ହେୟାରକୁ ୱାଶ୍ କରିନେବେ। ୱାଶ୍ କରିବା ପରେ ଆପଣମାନେ ସାଙ୍ଗେ ସାଙ୍ଗେ ରେଜଲ୍ଟ ଦେଖିବେ, ଆପଣଙ୍କ ହେୟାର କେତେ ସିଲ୍କି ସ୍ମୁଥ୍ ହେଇଯାଇଥିବ। ଆଉ ଆପଣଙ୍କ ହେୟାର ଯଦି ଶ୍ୟାମ୍ପୁ କରିବା ଟାଇମ୍ରେ ଆପଣ ଯଦି ହେୟାର ଫଲ୍ ହେଉଛି, ଦେଖିବେ ଆପଣଙ୍କ ହେୟାର ଫଲ୍ ମଧ୍ୟ ହେବନି। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। I Hope friends, ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍, ଭିଡ଼ିଓଟି ପସନ୍ଦ ଆସିଥାଏ, ତ ଲାଇକ୍ କରିବାକୁ ବିଲକୁଲ ହିଁ କଞ୍ଜୁସି କରିବେନି। ତା ସହିତ ଭିଡ଼ିଓ କିପରି ଲାଗିଲା ମୋତେ ତଳେ କମେଣ୍ଟ କରି ନିଶ୍ଚୟ ଜଣାଇବେ ଏବଂ ନିଜ ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ସରେ ସେୟାର କରିବେ, ଯାହାଫଳରେ ଅନ୍ୟମାନଙ୍କୁ ମଧ୍ୟ ହେଲ୍ପ ମିଳିପାରେ। ଫ୍ରେଣ୍ଡସ୍,